ଦେଖନ୍ତୁ, ଧର ଇଣ୍ଡିଆର ଗୋଟେ ବଡ଼ ସିନେମା ହେଇଥିଲା Kerala Story or the Kashmir File. ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ବି ପଚାରିପାରେ ଯେ ସେଇଟା ସତ କଥା ନା ସତ କଥା ନୁହଁ।
ସେଟା ସବୁ ବିଷୟରେ ଚାଲିଛି, ସତ କଥା ହଉ।
ହଁ, ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେମିତି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କି ବହୁତ ପ୍ରକାର ଭୁବନେଶ୍ୱର ନାଇଟ୍, ବହୁତ ଲୋକ ହସ୍ପିଟାଲରେ ଗଲେ ଆଜିକାଲି ଲୋକ ମୋତେ ଗାଳି ଦେଉଛନ୍ତି, କାରଣ ଆମେ ତାର ସେଥିରେ ହସ୍ପିଟାଲ କରପ୍ସନ୍ ଦେଖେଇଛୁ। ତ କନସସ୍ ହୋ ଆପଣ ଭୁବନେଶ୍ୱର ନାଇଟ୍ର ଲୋକ। ତ ସେଥିପାଇଁ ଏଇଟା ଗୋଟେ ଗ୍ରେଟ୍ କଣ୍ଟେଣ୍ଟ ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ। ମୁଁ ଯେଉଁଟା ଟିକେ ଆଗରୁ କହୁଥିଲି, ଗୋଟେ ହିଷ୍ଟୋରିକାଲ ଡେ ସିଚୁଏସନ୍ ଆମେ ପହଞ୍ଚିଲୁଣି, ଆମକୁ 2 କୋଟି ଲୋକଙ୍କ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସଙ୍କ ପାଖରେ ରିଚ୍ ହେଇଗଲାଣି। ଆମେ ଯଦି ତାଙ୍କୁ ଭଲ ଭଲ କଣ୍ଟେଣ୍ଟ ନ ଦେବୁ ଯେଉଁଟା ତାଙ୍କ ହୃଦୟକୁ ଟଚ୍ କରିବ ଆଣ୍ଡ ସେମାନେ ଦେଖିପାରିବେ। ତେଣୁ ଆମେ ବହୁତ ପରିଶ୍ରମ କରି ଭଲ ଭଲ ଆର୍ଟିଷ୍ଟ ନେଇକରି ଗୋଟେ ନ୍ୟାସନାଲ୍ ଲେଭେଲର କଣ୍ଟେଣ୍ଟ ତିଆରି କରାହେଇଛି ବାରଙ୍ଗ 99। ବହୁତ ଚ୍ୟାଲେଞ୍ଜିଂ ଥିଲା। ଧନ୍ୟବାଦ ଦେବି ଏକ୍ସ ଇନଫର୍ମେସନ୍ କମିଶନର ଶ୍ରୀ ଦିଲୀପ ବିଷୋୟୀଙ୍କୁ। ସେ ତାଙ୍କୁ ବହୁତ ରିସର୍ଚ୍ଚ କରିକିରି ଷ୍ଟୋରିଟା ଲେଖିଛନ୍ତି ଏବଂ ଅନ୍ୟ ସମସ୍ତେ ତା ଦେହରେ କଣ୍ଟ୍ରିବ୍ୟୁଟ୍ କରିକି ଗୋଟେ ଭଲ ସିରିଜ୍ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିବେ ଆଣ୍ଡ ଆଜି ଷ୍ଟ୍ରିମ୍ ହେବା ଆରମ୍ଭ ହେବ, ସମସ୍ତେ ଦେଖିବେ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ରଥମେ ଏଇଟା ଦେଖିଦେଲା ପରେ କୋଶ୍ଚିନ୍ ଆନ୍ସର୍ଟା ମଚ୍ ବେଟର୍ ହେବ ଆଣ୍ଡ ଆପଣ ମୋତେ ଚ୍ୟାଲେଞ୍ଜ କରିପାରିବେ ଏଇଟା କେମିତି ହେଇଥିଲା କି ସତ କି ମିଛ, ଟିକେ ଦେଖିଦିଅନ୍ତୁ।
ଯାହା ନାଁରୁ ଜଣାପଡ଼ୁଛି ସେଇ ଟାଇପ୍ର ପ୍ରଚଳିତ ହେବ ସେଇ ଷ୍ଟୋରିରେ ଆଉ କିଛି
ବାରଙ୍ଗ 99 ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେଇଥିଲା, ତାକୁ ତ କେହି ଡିନାଏ କରିପାରିବେନି।
କହିପାରିବା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଛୁଙ୍କ ଆସିବ ଏଇଟା ଗୋଟେ, ଯେମିତିକି ଆମେ
ଆବସୋଲ୍ୟୁଟଲି। ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଦିଆହେଉଛି। ଆପଣ ଧରନ୍ତୁ ତା ଦେହରେ ଦେଖିବେ ଗୋଟେ ବହୁତ ହିଷ୍ଟୋରିକାଲ ଇଭେଣ୍ଟ ହେଇଥିଲା, ଯେଉଁଟା 22 ବର୍ଷ ପରେ ଗୋଟେ ବଡ଼ ଇଭେଣ୍ଟ ହେଇଥିଲା ଆଣ୍ଡ ଆମେ ତା'ର ଗୋଟେ ଦେଇଛୁ ତା ଦେହରେ ସେଇ ଟାଇପ୍ର ଗୋଟେ Operation Viper or Operation Cobra। କାହିଁକିନା ଆମର ଇଣ୍ଟେନସନ୍ ତା ଦେହରେ ରହିଛି ଗୋଟେ ଭଲ ଜିନିଷଟାକୁ ଗ୍ଲୋରିଫାଏ କରିବା, ଭଲ ଦେଖେଇବା। ଆଣ୍ଡ ଆମେ ଚେଷ୍ଟା କରିଛୁ ଯେ ସମସ୍ତ ପ୍ରକାର ବେଷ୍ଟ ପସିବୁଲ୍ କଣ୍ଟେଣ୍ଟ ଆମେ ତିଆରି କରି ଦେଇପାରିବୁ ଆଣ୍ଡ ମୋର ବିଶ୍ୱାସ ଯେ ଆମେ ଦେଇଛୁ। ଆଣ୍ଡ ସମସ୍ତ ଆପଣମାନଙ୍କ ଥ୍ରୁରେ ମୁଁ ତୁରତରେ କହୁଛି, ଆମେ ଆଭେଲେବୁଲ୍ ଅଛୁ। ମାସକ ପରେ ଅଡ଼ିଏନ୍ସଙ୍କ ଭ୍ୟୁ ନେଇସାରିଲା ପରେ ଆପଣମାନେ ଆସିବେ, ମୁଁ ପୁଣି ଆପଣମାନଙ୍କୁ ଆନ୍ସର୍ ଦେବି।
ବଡ଼ ଫିଲ୍ମ ଛାଡ଼ିକି ସର୍ଟ ଫିଲ୍ମ କରିବା ମାନେ କ'ଣ?
ସାର୍, ଏଇଟା ସର୍ଟ ଫିଲ୍ମ ନୁହେଁ, ଏଇଟା ବହୁତ ବଡ଼। ଏଇଟା 7ଟା ଏପିସୋଡ଼ିକ୍ ଫିଲ୍ମ। ପ୍ରାକ୍ଟିକାଲି 2ଟା ସିନେମାର କଣ୍ଟେଣ୍ଟ ଯେତିକି, ଏଥିରେ ଗୋଟାରେ ସେତିକି।
ଚାହିଁଥିଲେ ଏକାଥରେ ହଲ୍ରେ ପକେଇକି ବଡ଼ ରୂପରେ ଦେଖେଇ ପାରିଥାନ୍ତେ, ସର୍ଟ ସର୍ଟ କରିକି।
ସାର୍, ହଲ୍ ଆଜିକାଲି କିଏ ଦେଖୁଛି? ଆପଣ ଦେଖନ୍ତୁ, ଥ୍ରୁ କଞ୍ଚାଲଙ୍କା ୱିଥ୍ 2 କୋଟି ରିଚ୍, ମୋର ହଲ୍ ଆଜିକା ଡେଟ୍ରେ ଯଦି ସବୁ ଜାଗାରେ ଫୁଲ୍ ହେବ ବି ଲକ୍ଷେ ରିଚ୍ ହେଇପାରିବନି। ହ୍ୱେରାଜ୍ ଆଜି କଞ୍ଚାଲଙ୍କାର କଣ୍ଟେଣ୍ଟ ଥ୍ରୁରେ, ଯେଉଁଟା କଞ୍ଚାଲଙ୍କା ସିନେମା ହଲ୍, ଜିଓ ଟିଭି ସମସ୍ତ ଥ୍ରୁରେ ଓଭର ନାଇଟ୍ ଆମର ରିଚ୍ ହେଉଛି 2 କୋଟି and all over the world। ତେଣୁ ହଲ୍ରେ ପକେଇଲେ କିଏ ଦେଖିବ, କେମିତି ଯିବେ?
କହିପାରିବା ଯେମିତି ହଟଷ୍ଟାର ହଉ କଥା କୁହନ୍ତୁ କି ଜି5 କଥା କୁହନ୍ତୁ, ସେ ଗୋଟେ ବଲିଉଡ଼ରେ ଗୋଟେ ଅଲଗା ପରିଚୟ ଦେଇଛି।
ଏକ୍ଜାକ୍ଟଲି ଆଜ୍ଞା,
କଞ୍ଚାଲଙ୍କା ସେମିତି ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ଅଲଗା ପରିଚୟ ଦେବ ଏବଂ ବାରଙ୍ଗ 1999 ଗୋଟେ ନୂଆ ପରିଚୟ ସୃଷ୍ଟି କରିବ।
ଆବସୋଲ୍ୟୁଟଲି। ମୁଁ ବହୁତ ଖୁସିରେ ଗର୍ବର ସହିତ କହୁଛି ଯେ ଆମେ କଞ୍ଚାଲଙ୍କାକୁ ସେଇ ଲେଭେଲକୁ ନେଇଗଲୁଣି। ଯେମିତି IPL ହେଲା ବେଳକୁ ହଟଷ୍ଟାରକୁ ସମସ୍ତେ ଜାଣିଗଲେ, ସେମିତି ଭଲ ଭଲ ସିରିଜ୍ ଗୋଟେ ଖାଲି 2 କୋଟି ଲୋକଙ୍କର ରିଚ୍ ହେଇଗଲା ଯେ ଆମେ ଶାନ୍ତି ହେଇଯିବୁ ନୁହଁ। ଆମର ପାଷ୍ଟ ପରଫର୍ମାନ୍ସ ଦେଖି ସେମାନେ ଆମକୁ ଯଦି ଅନବୋର୍ଡ଼ିଂ କରିଛନ୍ତି, ଆମର କାମ ହେଉଛି ବର୍ତ୍ତମାନ ଲୋକଙ୍କୁ ଯଦି ଆମେ ଭଲ କଣ୍ଟେଣ୍ଟ ନ ଦେବୁ, ସେମାନେ ମୁହଁ ଫେରାଇ ଦେବେ। It just takes one second, ଆଉ ରିନ୍ୟୁ କରିବେନି। କିନ୍ତୁ that is not the intention. Intention ହେଉଛି ଲୋକଙ୍କ ହୃଦୟ ଜିତିବା ପାଇଁ। ଆମେ ହୃଦୟ ପାଖରେ ଜଷ୍ଟ ପହଞ୍ଚିଛୁ। ଜିତିବାକୁ ହେଲେ ଭଲ କଣ୍ଟେଣ୍ଟ ଦେବାକୁ ପଡ଼ିବ, ଭଲ ଜିନିଷ ଦେବାକୁ ପଡ଼ିବ।
ଏମିତି ଆହୁରି ଅନେକ ଓଡ଼ିଶାର ପୁରୁଣା ଷ୍ଟୋରି ଅଛି, କିନ୍ତୁ ଏଇ ବାରଙ୍ଗ 1999 ଷ୍ଟୋରିକୁ ନେଇକି ଆପଣ ଅନେକ ଷ୍ଟୋରି ଆପଣ କରିପାରିଥାନ୍ତେ, କିନ୍ତୁ ଏଇ ଷ୍ଟୋରିଟାକୁ ହିଁ ଆପଣ କାହିଁକି ଅନ୍ୟମନସ୍କ କରିବା ପାଇଁ ଚୁଜ୍ କଲେ?
ସେ ଗୋଟେ ରିସର୍ଚ୍ଚ ଟିମ୍ ଥାଏ ଆଣ୍ଡ ବିଭିନ୍ନ ପ୍ରକାର ଷ୍ଟୋରି ଥାଏ। ମୁଁ ଆଜ୍ ଏ ପ୍ରଡ୍ୟୁସର ଧରନ୍ତୁ ଓଡ଼ିଶାରେ ଅର୍ ପାନ୍ ଇଣ୍ଡିଆରେ ମୁଁ 33ଟା ସିନେମା କରିଛି, 33 ଫିଲ୍ମସ୍ କରିଛି, କିନ୍ତୁ ମୋ ପାଖରେ ବୋଧେ 330 ଷ୍ଟୋରି ଅଛି। ସବୁଗୁଡ଼ା ନେଇ ହୁଏନି, ମାନେ ଲୋକଙ୍କର ଷ୍ଟୋରି। ମୁଁ କେବେ କୌଣସି ଷ୍ଟୋରି ରିଜେକ୍ଟ କରେନି, ମୁଁ ତାକୁ ରଖିଦିଏ ମୋର ଡାଟାବେସ୍ରେ। ଆଜି ନହେଲେ କାଲି ହେଇପାରେ, କାଲି ନହେଲେ ପରଦିନ ହେଇପାରେ। ଯେମିତି ଆପଣ କହିଲେ ଧରନ୍ତୁ ବାରଙ୍ଗ 99 ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଆମେ ଅଲରେଡ଼ି ଆନାଉନ୍ସ କରିଛୁ। ଓଖା ଏକ୍ସପ୍ରେସ୍ ଯେଉଁ ଓଡ଼ିଆମାନଙ୍କର ଦୁଃଖର ଷ୍ଟୋରି ଯାଇକରି ଓଡ଼ିଶାରୁ ସୁରଟ, ତା ଉପରେ ହେଇଛି, ଭୁବନେଶ୍ୱର ନାଇଟ୍ସ ହେଇଛି। ଆଣ୍ଡ ସେମିତି ଏ ଜର୍ଣ୍ଣି ରହିବ। ଏ ଯେଉଁ କଞ୍ଚାଲଙ୍କା platform, OTT platform is not just for a month or a year, it is going to be next 20 years. ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ଯେପର୍ଯ୍ୟନ୍ତ ଅଛି ଆଣ୍ଡ ଥ୍ରୁ ଫୋନ୍ରେ ଯେଉଁ ଏଣ୍ଟରଟେନ୍ ହେବା କି ଅନ୍ the move entertain ହେବା ଯେତେ ଯାଏ ଅଛି, କଞ୍ଚାଲଙ୍କା ସେତେ ଯାଏ ଥିବ। ଆଣ୍ଡ ଆମେ ସମସ୍ତେ ହାଇଲି କମିଟେଡ଼ ଯେ ଆମେ ତାକୁ ସେ ଲେଭେଲ୍ ଯାଏ ନେଇକି ଯିବୁ।